କୋଉଠୁ ଆଣିବି ସେ ଭାଗ୍ୟ, ଯୋଉ ଭାଗ୍ୟରେ କେବଳ ତୁ ଥିବୁ ଆଉ ତୋ ଛଡ଼ା କେହି ନଥିବେ? ଆଜିକା ଡେଟ୍ରେ କେବଳ ତୁ ମୋ ଏକା ନିଜର। ଏତେ ଶସ୍ତା ହେଇଯାଇଛି। ସୁନ୍ଦର ଚେହେରାକୁ ଦେଖିକି ଆମେ ତାକୁ ଏତେ କଥା ଭାବିଦେଉଛୁ, ଏତେ ନିଜର ହେଇଯାଉଛି ସିଏ। ଯିଏ ଆମକୁ ଦୁନିଆରେ ବୁଲିବା ଶିଖେଇଛି, ଯିଏ ଆମକୁ ଦୁନିଆ ଦେଖେଇଛି, ସିଏ ପର ହେଇଗଲା। ଏତେ ମୂର୍ଖ। କେବଳ ତୁ ମୋ ନିଜର, ଏଇ କଥା ଭାବିବାକୁ 100 ଥର ଭାବିବା ଉଚିତ। ବିଶ୍ୱାସ କରିବ ତ କେବଳ ଭଗବାନ ଉପରେ ବିଶ୍ୱାସ କର, ମଣିଷ ଉପରେ ବିଶ୍ୱାସ କରନି। ଭଲ ପାଇବ ତ ଭଗବାନଙ୍କୁ ଭଲ ପାଅ, ମଣିଷକୁ ଭଲ ପାଅନି। ଯଦି ମଣିଷକୁ ଭଲ ପାଇବ, ଲାଷ୍ଟ କେବଳ ଧୋକା ମିଳିବ, ଆଉ କିଛି ମିଳିବନି। କାରଣ ଏଇଟା କଳି ଯୁଗ ମୋ ଭାଇ। ଧୋକା ଦେବା ପାଇଁ କାହାକୁ ବେଶୀ ସମୟ ଲାଗିବନି, କିନ୍ତୁ ନିଜର କରିବା ପାଇଁ ଆଉ କାହାକୁ ବହୁତ ସମୟ ଲାଗିବ। କଳି ଯୁଗରେ କେବଳ ପଇସାର ଅଧିକ ଇଜ୍ଜତ, ମନ, ହୃଦୟ, ବିଶ୍ୱାସ ଏସବୁ ଜିନିଷର ଇଜ୍ଜତ ନା, ଏସବୁ ଜିନିଷର ଇଜ୍ଜତ କମିଯାଇଛି। ପାଖରେ ପଇସା ଅଛି ଆଜିକା ଡେଟ୍ରେ ଭଗବାନ, ତା ପାଖରେ ଲୋକ ଯାଇକି ଗୁହାରି କରୁଛନ୍ତି, ବାବୁ ମୋର ଏଇଟା ଅସୁବିଧା, ସେଇଟା ଅସୁବିଧା, ତ ସେଇଟା କରିଦିଅ। ତା ପାଖରେ ଯାଇକି ଗୁହାରି କରୁଛନ୍ତି, କିନ୍ତୁ ଭଗବାନ ପାଖରେ ନୁହଁ କି ଭଗବାନଙ୍କୁ ବିଶ୍ୱାସ ଭରସା କରିବା କଥା। ଲୋକ ତାକୁ ଯାଇକି ଗୁହାରି କରୁଛନ୍ତି, ସେତିକି ତାକୁ ଯାଇକି କରୁଛନ୍ତି ଯାହା ନିଜ ଦୁଃଖ କଷ୍ଟ। ପାଖରେ ପଇସା ପତ୍ର ଅଛି, ବାବୁ ମୋତେ ଏଇଟା ଦରକାର, ବାବୁ ମୋତେ ଏଇଟା ନାହିଁ, ସେଇଟା ନାହିଁ। ଯଦି ଭାଇ ଦୁଃଖ କଷ୍ଟକୁ ଯଦି ପଇସା ବୁଝିପାରୁଛି, ତାହେଲେ ଲୋକ ଭଗବାନ ଆଗରେ ଯାଇକି ମଥା ପିଟିକି ହାତ ଯୋଡ଼ିକି ମିନୁରୋଧ କରିନଥାନ୍ତେ, ଭଗବାନ ଏତେ ଦୁଃଖ ଦଉଛ କ'ଣ ପାଇଁ? ଦୁଃଖ ଦେବା ଆଗରୁ ମୋତେ ନେଇଗଲ, ପଇସା ଅଛି, ଦେନ୍ ତା ପାଖରେ ଲୋକ ଯାଇକି ଗୁହାରି କରିବେ। ରଖିଥିବ ଏଇ କଥା। ଭାଇ, ଆକ୍ଚୁଆଲି ତମକୁ ମୁଁ ବାରମ୍ବାର ବୁଝେଇଛି ଭାଇ, ସେ ଝିଅ ପଛରେ ପଡ଼ନି। ସେଟା ସବୁ ମେକଅପ୍ ମାରା ଚେହେରା, ଦେଖିବା ପାଇଁ ବହୁତ ସୁନ୍ଦର ଚମକିବେ। ସେ ଚେହେରାକୁ ଦେଖିକି ତାଙ୍କ ପଛରେ ପାଗଳ ହୁଅନି। ତମକୁ ଫାଷ୍ଟ ମୁମେଣ୍ଟରେ ଅଲଗା ପ୍ରକାର ଫିଲ୍ ହବ, ମୁଁ ବହୁତ ଖୁସି ଲାଗିବ ତମକୁ। ଏମିତି ଲାଗିବ ଯେମିତି ତାକୁ ଗୋଟେ ସେକେଣ୍ଡ ନ ଦେଖିଲେ ତମେ ପାଗଳ ହେଇଯିବ, ତମେ ମରିଯିବ। ଆଉ ଲାଷ୍ଟ ଦିନରେ କ'ଣ ହବ? ତମେ ତାକୁ ଯେତେବେଳେ ତମ ବ୍ରେକଅପ୍ ହବ, ସେତେବେଳେ ତମେ କ'ଣ କରିବ? ସେତେବେଳେ ଆଣିକି ଲିଙ୍କ୍ସକୁ ସେୟାର କରିବ, ଭାଇ ସେ ଝିଅ ମୋତେ ଧୋକା ଦେଇଥିଲା, ମୁଁ ଏକୁଟିଆ ଥିଲି, ବହୁତ ଅଲଗା ଥିଲି, ଏକୁଟିଆ ଥିଲି, ବହୁତ ଖୁସି ଥିଲି, ଫିଲ୍ ଅଲଗା ଥିଲା, ବୁଲାବୁଲି କରି ବହୁତ ଏନ୍ଜୟ କରୁଥିଲି, ମୁମେଣ୍ଟଟା ଭଲ ଥିଲା। ଆଉ ଏବେ ମୁମେଣ୍ଟଟା ବହୁତ ଖରାପ ଲାଗୁଛି ଆଉ ବହୁତ ଦୁଃଖ ଲାଗୁଛି। ସବୁବେଳେ ମୋ ସେ ଝିଅର ଚେହେରା ସ୍ମୃତି ହେଇକି ରହୁଛି ଆଉ ବହୁତ କଥା ମନେ ପଡୁଛି। ଭାଇ, ସେ ସୁନ୍ଦର ଚେହେରାକୁ ଦେଖିକି ତମେ ଯୋଉ ପାଗଳ ହଉଛ, ଚମକା ଚେହେରାକୁ ଦେଖିକି ପାଗଳ ହୁଅନି ୟାର। ମେକଅପ୍ର ଜଲସା, ଆଉ କିଛି ନୁହଁ। ଲାଷ୍ଟକୁ ଆସି କହିବ ଦୁଃଖ କଷ୍ଟ, କହିବ ଦୁଃଖ କଷ୍ଟ ବହୁତ ହଉଛି, ସେ ଝିଅ ବିନା ମୁଁ ବଞ୍ଚି ପାରିବିନି। ସେ ଝିଅ ସେ ସବୁ ଜିନିଷକୁ ଇଏ କରିବନି। ଝିଅ ଯଦି ତମକୁ ଛାଡ଼ିକି ପଳେଇଛି, ରାସ୍ତା ବଦଳେଇ ଦିଅ, ହସିକି କାନ୍ଦିବ, ନିଜକୁ ଏମିତି ବନାଅ। ତୁ ବସିକି ସେଇ କଥା ଭାବୁଛୁ ନା, ଯିଏ ଦିନେ କଥା ଦେଇଥିଲା ସାରା ଜୀବନ ଦୁଃଖରେ ସୁଖରେ ମୁଁ ତୋ ସହିତ ସାରା ଜୀବନ ଥିବି, ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଏବେ ବି ମୁଁ ତୋଠୁ ଅଲଗା ହେବିନି, ଏଇ କଥା ଦିନେ କହିଥିଲା ନା? ଭାଇ, ଏବେ ଆଉ ସେ ସମୟ ନାହିଁ ଯୋଉ ସମୟରେ ଲୋକ ଭଲ ପାଇବା ନାଁକୁ ନେଇକି ସାରା ଜୀବନ ଖୁସିରେ ରହୁଥିଲା ଆଉ ସାରା ଜୀବନ କଥା ଦଉଥିଲା ଆଉ ସାରା ଜୀବନ ପାଇଁ ହାତ ଧରିକି ରହୁଥିଲେ। ସେ ସମୟ ନାହିଁ ଏବେ, ସେ ସମୟ ବଦଳି ଯାଇଛି। ଆଜିକାଲି ଲୋକ ଯେତିକି କଥା ଦବା ନବାରେ ଅଛନ୍ତି, ଏସବୁ ଜିନିଷ ଉପରେ ଭରସା ନାହିଁ। ଭାଇ ଦେଖ, ଦୁଃଖ ଦବା ଲୋକ ହଉଛନ୍ତି ଆମ ନିଜ ଲୋକ, ଦୁଃଖ କଷ୍ଟ ବୁଝିବା ଲୋକ ହଉଛନ୍ତି ପର ଲୋକ। ଯୋଉ ଲୋକକୁ ଦିନେ ନା ଆମେ ଜାଣିଥିଲୁ, ନା ଆମେ ତାଙ୍କ ସହିତ କଥା ହେଇଥିଲୁ, ନା ସିଏ ଆମକୁ ଚିହ୍ନିଥିଲେ, ଦୁଃଖ ସମୟରେ ଆମ ସହିତ ଅଛନ୍ତି ଆଉ ଆମ ଦୁଃଖ କଷ୍ଟ ବୁଝୁଛନ୍ତି। ତମେ ଯେତିକି ନିଜ ଲୋକକୁ ଭଲ ପାଇବା ଦିଅ ନା କାହିଁକି, ସେଇମାନେ ହିଁ ଅଧିକ ପ୍ରକୃତରେ ଧୋକା ଦେବେ। ସେମାନଙ୍କୁ ତମେ ଅଧିକ ନିଜର ଭାବୁଥିବ। ଡିସିସନ ତୁମ ହାତରେ। ଆଜିର ଜୀବନ ଖାଲି ନାହିଁ, ସିଧା କଥା। ଯଦି ତୁମେ କାହା ମୁହଁରେ ଟିକେ ହସ ଦେଇପାରିବନି, ଦୁଃଖ ଦବାର ଅଧିକାର ତୁମର ନାହିଁ। ଯେତିକି ଅନ୍ୟକୁ ଦୋଷ ଦେଇ ତାଙ୍କ ଆଖିରେ ଲୁହ ଦଉଛ, ସେତିକି ଦୋଷ ଆପଣଙ୍କର ବି ଅଛି। ତାଠୁ ଡବଲ ଦୁଃଖ ତୁମ ଉପରେ ଅଛି। ଭଗବାନଙ୍କର ଅଭିଶାପ ପଡ଼ିବ। ଦେଖ ଭାଇ, ଯଦି ଗୋଟେ ଝିଅ ଧୋକା ଦେଇଦେଲା, ତା ମାନେ ନୁହେଁ ତୁ ବସିକି କାନ୍ଦିବୁ ତା କଥା ସବୁ ଭାବିକି। ଭାଇ ଛାଡ଼, ଏସବୁ ଜିନିଷ ଉପରେ ଧ୍ୟାନ ଦବାଟା ହିଁ ଆମର। ଯଦି ଭାଇ ସିଏ ତମକୁ ଛାଡ଼ିକି ଗଲା, ତା ମାନେ ନୁହେଁ ବସିକି ତା ପାଇଁ କାନ୍ଦିବ ତା କଥା ଭାବିକି। ଭାଇ, ଯୋଡ଼ି ଉପର ବାଲା ଗଡ଼ି ଯଦି ଯୋଡ଼ି ବନେଇଛି, ନିହାତି ଆଜି ନହେଲେ କାଲି ତମ ଲାଇଫ ପାର୍ଟନର ତମ ପାଇଁ ନିହାତି ଅପେକ୍ଷା କରିଥିବ। ଭାଇ, ଯଦି ଗୋଟେ ଝିଅ ତମକୁ ଧୋକା ଦେଇଛି ଆଉ ସେ ଝିଅ ତମକୁ ଧୋକା ଦେଇକି ପଳେଇଛି, ତା ମାନେ ନୁହେଁ ତମେ ବସିକି କାନ୍ଦିବ। ମାନୁଛି ୟାର, ଦୁଃଖ କଷ୍ଟ ହୁଏ ଲାଇଫରେ। ଏମିତି ଯେତିକି ଆମକୁ ମା ବାପା ଛାଡ଼ିକି ଗଲେ ସେତିକି କଷ୍ଟ ହୁଏନି। ଯଦି ଗୋଟେ ଝିଅ ଆମକୁ ଧୋକା ଦିଏ ବା ଛାଡ଼ିକି ଯାଏ, ହୁଏତ ଆମେ ସେତିକି କଷ୍ଟ ପାଉ, ତା ମାନେ ନୁହେଁ ଆମେ ତାକୁ ଦିନେ ବସିକି ଝୁରିବା, ତାକୁ ମନେ ପକେଇକି କାନ୍ଦିବା। ଏସବୁ ଜିନିଷ ଆମେ ଯଦି କରିବା, ଲାଇଫରେ କିଛି କରିପାରିବାନି। କିଛି କରିବାର ଅଛି ନା ଲାଇଫରେ, ଏମିତି କିଛି କର ଯୋଉଥିପାଇଁ ସେ ଝିଅ ଦେଖିକି ଯଦି ବସିକି କାନ୍ଦିବ କିଛି। ଆଉ ଯଦି ସେ ଝିଅ ତମକୁ ଛାଡ଼ିକି ଗଲା ବୋଲି ହବନି ଭାଇ, ନିଜର କ୍ୟାରିୟର ଲସ୍ ହବ, କାନ୍ଦିବ। ଝିଅ ଛାଡ଼ିକି ଯାଇଛି, ତା ମାନେ କାହା ପାଖରେ ବସିକି ଗୁପଚୁପ ଖାଉଛି ଆଉ ମଜା ନେଉଛି ଆଉ ଖୁସିରେ ଅଛି। ସେଇ ଟାଇମରେ ଯଦି ତମେ ଦୁଃଖରେ ଥିବ ଭାଇ, କିଛି ହବନି। ହଁ, ମୁଁ ଜାଣିଛି ତୁ ଗଲା ପରେ ମତେ କଷ୍ଟ ହବ, ତା ମାନେ ନୁହେଁ ତୁ ମତେ ଅଧିକ କଷ୍ଟ ଦବୁ। ହଁ, ମୁଁ ମାନୁଛି ତତେ ଛୋଟ ଛୁଆଙ୍କ ଭଳିଆ ଭଲ ପାଉଥିଲି, ତା ମାନେ ନୁହେଁ ତୁ ମୋ ଫିଲିଙ୍ଗସ୍ ଆଉ ହୃଦୟ ସହିତ ଖେଳି। ଯଦି ତୋ ପାଖରେ ଯଦି ହୃଦୟ ଭଳି କିଛି ଜିନିଷ ଥାନ୍ତା, ତାହେଲେ କେବେ ବି ମତେ ଛାଡ଼ିକି ଯାଇନଥାନ୍ତୁ। ଆରେ ପାଗେଳି, ତୋର ମିଛ ବାହାନା ଆଉ ତୋର ମିଛ ପ୍ରତିଶ୍ରୁତିକୁ ନେଇକି ମୁଁ ମନେ ମନେ ନିଜକୁ ରାଜା ଭାବୁଥିଲି ଆଉ ତୋତେ ମୋ ହୃଦୟର ରାଣୀ ବନେଇବି ବୋଲି ଭାବୁଥିଲି। ସେଇଟା ମୁଁ ଭୁଲ ଭାବୁଥିଲି। ଯୋଉ ସ୍ୱପ୍ନ ଗୁଡାକ ଦେଖିଥିଲି, ସ୍ୱପ୍ନ ଗୁଡାକ ବି ମନର ଭ୍ରମ ଥିଲା ବୋଧେ। ଯଦି ସତ ହେଇଥାନ୍ତା, ତାହେଲେ ତୁ ମତେ କେବେ ବି ଛାଡ଼ିକି ଯାଇନଥାନ୍ତୁ। ଆଟଲିଷ୍ଟ ତୋତେ ଏତେ ବୁଝେଇଲା ପରେ, ଏତେ କେୟାର କଲା ପରେ ବି ଯଦି ମୋ ଭଲ ପାଇବା ବୁଝିପାରିଲୁନି, ଚିହ୍ନି ପାରିଲୁନି, ତୁ କ'ଣ କରିଥିଲେ ଚିହ୍ନିଥାନ୍ତୁ? ଭାଇ ଦେଖ, ସିଧା କଥା କହୁଛି, ସେ ଝିଅ ଯଦି ତମକୁ ଛାଡ଼ିକି ପଳେଇଲା, ଯଦି ତୁମକୁ ଦୁଃଖ କଷ୍ଟ ଅଧିକ ହେଉଛି, ତା ମାନେ ନୁହେଁ ତମେ ୟା ପାଖରେ ତା ପାଖରେ ଯାଇ ସେ ସବୁ ଜିନିଷ କି କହିବ। ତମକୁ ଲୋକ ସେତିକି ଫାଇଦା ଉଠାଇବେ ଯେତିକି ତମେ ତାଙ୍କ ଆଗରେ କହିବ କି ତମେ କହିଦେଲେ ମନର କଥାଟା ଟିକେ ଦୁଃଖ କଷ୍ଟ ହାଲକା ହେଇଯିବ। ଏ ବିଲକୁଲ ହାଲକା ହବନି। ତମକୁ ସେତିକି ମଜାକ ଉଡ଼େଇବେ ଯେତିକି ତମକୁ ଆହୁରି ଦୁଃଖ ଲାଗିବ, କଷ୍ଟ ଲାଗିବ। କେବେ ବି କାହାକୁ ନିଜର ଭାବିକି ନିଜର ମନର କଥା ହେବା ଉଚିତ ନୁହଁ। ଆଜିକାଲି ଦୁନିଆ ଚେଞ୍ଜ ହେଇଯାଇଛି, ତା ମାନେ ନୁହେଁ ଲୋକ ଠିକଠାକ ସିଧା ରାସ୍ତାରେ ଅଛନ୍ତି। ଭାଇ, ଲୋକ ଏଠି ବସିକି ଜଗିଛନ୍ତି କେତେବେଳେ ମୌକା ଆସିଲେ ଚୌକା ମାରିବା ପାଇଁ। କାହାକୁ ଏତେ ନିଜର କରିକି ନିଜ ମନ କଥା କୁହନି, ସେତିକି ଫାଇଦା ଉଠେଇବେ ଯେତିକି ତମର ନାଁ ବଦନାମ ନ ହେଇଛି। ସମ୍ପର୍କ ରଖିବା ପାଇଁ ବୁଦ୍ଧି ନୁହେଁ, ସୁନ୍ଦର ହୃଦୟ ନିର୍ମଳ ରହିଥିବା ଉଚିତ। ଯଦି ସତ କହିବାର ଅଛି, ସାମ୍ନାରେ କୁହ। କୁକୁର ଭଳିଆ ମୁହଁ ଫୁଲେଇକି ପଛଆଡ଼େ ବୁ ବୁ କଲେ କିଛି ଫରକ ପଡ଼ିବନି। କୁହ, ଯଦି ସେ ନିଜର, ତମ ସହିତ ରହିବେ, ଆଉ ଯଦି ପର ହେଇଥିବ, କୁକୁର ଭଳିଆ ମୁହଁ ଫୁଲେଇକି ପଛଆଡ଼େ ବୁ ବୁ କରିବ, କିଛି କରିପାରିବନି। ତୁ କ'ଣ ଭାବୁଛୁ, ଏତେ ମିଠା ମିଠା କଥା କହି ଏତେ ପ୍ରେମ ଜାଲରେ ଫସେଇଦେବି ବୋଲି ଭାବୁଛୁ? ମୋ ଭିତରେ ବିଶ୍ୱାସ ଭଳି ଜିନିଷ କେବେଠୁ ମରିଯାଇଛି, ବୁଝିପାରୁଛୁ ନା ନାଇଁ? ଏବେ ଆଉ କାହାକୁ ବିଶ୍ୱାସ କରିବା ପାଇଁ ଇଚ୍ଛା ହଉନି। ସେବେଠୁ ବିଶ୍ୱାସ ମୋ ଭିତରେ ଆଉ ସୃଷ୍ଟି ହେଇନି, ମରିଯାଇଛି। ଆଦୌ ଏ ମନ ଚାହୁଁନି, ବୁଝିପାରୁଛୁ ନା? ସେ ସବୁ ଅଭିନୟ ମୋ ଆଗରେ କରନି। ସେ ସବୁ ଅଭିନୟ ପାର କରିକି ଆସିଛି। ଯଦି ଆପଣମାନଙ୍କୁ ଜୀବନସାଥୀ ବାଛିବାର ଅଛି, ସୁନ୍ଦର ଚେହେରା ଦେଇକି ଜୀବନସାଥୀ ବାଛନ୍ତୁନି। ବଟ୍ ମୋର କହିବା ଅର୍ଥ ହେଉଛି କି ସୁନ୍ଦର ଚେହେରା ପଛରେ ବହୁତ କିଛି ଜିନିଷ ଲୁଚିକି ରୁହେ, ଯାହା ଆପଣମାନଙ୍କୁ ପରବର୍ତ୍ତୀ ସମୟରେ କାରାଦଣ୍ଡରେ ଦଣ୍ଡିତ କରାଯିବ। ତ ବୃଦ୍ଧା ଅବସ୍ଥାରେ ସୁନ୍ଦର ଚେହେରା ନୁହେଁ, ସୁନ୍ଦର ହୃଦୟ ଆଉ ସୁନ୍ଦର ମନ କାମରେ ଆଇବା ଦରକାର। ସେମିତିଆ ଜୀବନସାଥୀ ବାଛି। ମାଲିକ ହେବାକୁ ହେଲେ ମୋ ଭାଇ, ପ୍ରଥମେ ମୂଲିଆ ହେବାକୁ ପଡ଼େ। କୌଣସି କାମ ଛୋଟ ନୁହେଁ କି ବଡ଼ ନୁହେଁ। ତୁମକୁ ସମ୍ମାନ କରିବା ଶିଖ, ସେଇ କାମ ହିଁ ଦିନେ ତମକୁ ରାଜା ବନେଇକି ଛାଡ଼ିବ। ଆମେରିକା ଏତେ ଶକ୍ତିଶାଳୀ ଦେଶ, ଆଜି ତାଙ୍କ ଅବସ୍ଥା ଦେଖ କ'ଣ ହେଉଛି। ଭୋକ ମେଣ୍ଟେଇବା ପାଇଁ ରାସ୍ତା କଡ଼ରେ ଆସିକି ଶହ ଶହ ଲୋକ ଆସିକି ଭିକ ମାଗୁଛନ୍ତି। ପାଉଛି ଖାଦ୍ୟ, କାହାକୁ ପାଉନାହିଁ। ତାଙ୍କ ଅବସ୍ଥା କ'ଣ ହେଉଛି ଆଜି? ତାଙ୍କ ଖୁସି ସବୁ ମାଟିରେ ମିଶି ଯାଇଛି। ସିଏ ବି ଆଜି ଆମ ଭଳିଆ ଭିକ ମାଗୁଛି କି ରାସ୍ତା କଡ଼ରେ। ସେ ଦୁଃଖ କ'ଣ, ସୁଖ କ'ଣ କେବେ ଜାଣିନଥିଲା। ଆଜି ତାଙ୍କ ଅବସ୍ଥା ଦେଖ, ରାସ୍ତା କଡ଼ରେ ଆସିକି ଦୁଃଖ କ'ଣ ପରଖି ନେଉଛି। ଶେଷରେ ରାସ୍ତା କଡ଼ରେ ଆସିକି ନିଜ ପେଟକୁ ଭୋକ ମେଣ୍ଟେଇବା ପାଇଁ ଭିକ ମାଗିବାକୁ ପଡୁଛି। ଯିଏ ଦିନେ ବସିକି ଡାଇନିଂ ଟେବୁଲରେ ଚାମୁକ ଧରିକି ଖାଉଥିବା ଲୋକ ଆଜି କାହାକୁ ତ ପେଟ ପୁରୁଛି, କାହାକୁ ତ ପେଟ ପୁରୁନି। କିଏ ତ ଉପାସରେ ରହୁଛି, କିଏ ତ ଭୋକରେ ମରିଯାଉଛି। ତାଙ୍କ ଅବସ୍ଥା କ'ଣ ହଉନଥିବ? ଆଉ ତମେ ଶଳା ମାଗିଆ, ଟିକେ କ'ଣ ପଇସା ହେଇଗଲେ ନିଜକୁ ଆମ୍ବାନୀ ଭାବୁଥିବ। ସବୁ ସେଇ ସମୟର ଖେଳ ବେ। କେତେବେଳେ ସମୟରେ ରାଜା ହବ, କିଏ ତ ରାଣୀ ହବ। ମୁଁ ଭିଡିଓ ବନାଉଛି ବୋଲି କିଛିଟା ମାଗିଆଙ୍କ ଗାଣ୍ଡି ଫାଟି ଯାଉଛି।
मच्छर अगर सोते हुए आदमी को काट ले तो वो हीरो नहीं बन जाता।
ମୋ ଭାଗ୍ୟ ନା ଉପର ବାଲା ଲାଗିଛି ବେ।
अगर जागते हुए आदमी को काट लेना तो उसको मसल दिया जाएगा।
ଯଦି ବି ସକ୍ସେସ୍ ହେଇଗଲି ନା।
उस दिन का इंतजार रहेगा।